ଭୁଶୁଡ଼ିଲା ମାର୍କେଟ ବିଲ୍ଡିଂ, ଜଣେ ଚା ଦୋକାନୀଙ୍କର ମୃତ୍ୟୁ। କୋରାପୁଟ ଏସ୍ପି ଅଫିସ ସାମ୍ନାରେ ଘଟିଛି ଅଘଟଣ। ଆଜି ଦିନ 2ଟା ବେଳେ କୋରାପୁଟ ମୁଖ୍ୟ ରାସ୍ତା ଉପରେ ଘଟିଥିଲା ଏହି ଅଘଟଣଟି। ବିଲ୍ଡିଂ ନିକଟରେ ଥିବା ପି ଲୋକନାଥ ପାତ୍ରଙ୍କ ଦୋକାନ ଗୃହ ମଧ୍ୟ ଏଥିରେ ଭୁଶୁଡ଼ି ଯାଇଥିଲା। ଘଟଣାସ୍ଥଳରେ ପୋଲିସ, ଅଗ୍ନିଶମ ବିଭାଗ, ଓଡ୍ରାଫ ଟିମ୍ ପହଞ୍ଚିଥିଲେ। ମିଳିତ ଭାବରେ ଉଦ୍ଧାର କରାଯାଇଥିଲା ଲୋକନାଥ ପାତ୍ରଙ୍କୁ। ସାଙ୍ଗେ ସାଙ୍ଗେ ତାଙ୍କୁ ମେଡିକାଲରେ ଭର୍ତ୍ତି କରିବା ସମୟରେ ତାଙ୍କର ମୃତ୍ୟୁ ହୋଇଯାଇଛି। ଦୀର୍ଘ 6 ଘଣ୍ଟା ରେସ୍କ୍ୟୁ ଅପରେସନ ଚାଲିଥିଲା। ପରେ ଭୁଶୁଡ଼ିଥିବା ମାର୍କେଟ ବିଲ୍ଡିଂରେ ଆଉ କିଏ ନଥିବା ଜଣାପଡ଼ିଲା। ପ୍ରଥମେ ସନ୍ଦେହ ଥିଲା କାଳେ କିଏ ଚାପି ହୋଇଯାଇଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ରେସ୍କ୍ୟୁ ଅପରେସନ ପରେ ଜଣାପଡ଼ିଲା ଆଉ କେହି ନାହାନ୍ତି ସେଠାରେ ବା ଚାପି ହୋଇନାହାନ୍ତି। ତେବେ ଏହି ମାର୍କେଟ ବିଲ୍ଡିଂ କ୍ରିଏଟ୍ କରିଥିବା ବେଳେ ବହୁ ବର୍ଷ ବିତିଗଲାଣି, ଏହାର ମରାମତି ମଧ୍ୟ କରାଯାଇନଥିଲା, ଯେଉଁଥିପାଇଁ ଦୁର୍ଘଟଣା ଘଟିଥିବା କୁହାଯାଉଛି। କ୍ରିଏଟ୍ କର୍ତ୍ତୃପକ୍ଷ ପୂର୍ବରୁ ଦୃଷ୍ଟି ଦେଇଥିଲେ ଏପରି ଘଟଣା ଘଟି ନଥାନ୍ତା ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି। ଏହି ଘଟଣାକୁ ତଦନ୍ତ କରାଯିବ ବୋଲି କହିଛନ୍ତି କୋରାପୁଟ ଉପଜିଲ୍ଲାପାଳ। ଏହାସହ ଏ ବିଲ୍ଡିଂକୁ ଲାଗି ରହିଥିବା ପୁରୁଣା ମାର୍କେଟ କମ୍ପ୍ଲେକ୍ସର ସ୍ଥାୟିତ୍ୱ ପ୍ରତି ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦିଆଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ। ଘଟଣା ପରେ କୋରାପୁଟରେ ଅସୁରକ୍ଷିତ ଅବସ୍ଥାରେ ରହିଥିବା ସବୁ ପୁରୁଣା ସରକାରୀ ଷ୍ଟଲ୍ ହେଉ କି ପୁରୁଣା ବିଲ୍ଡିଂର ଯାଞ୍ଚ, ଏସବୁ ଯାଞ୍ଚକୁ କିଭଳି ଭାବେ ଅଧିକ ତ୍ୱରାନ୍ୱିତ କରାଯିବ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି କୋରାପୁଟ ଏସ୍ପି।
ଭଳିଆ ଭାବରେ ଅସୁରକ୍ଷିତ ଭାବରେ ଯେଉଁ ରହିଥିଲା ବିଲ୍ଡିଂଟା ରହିଥିଲା, କିଟ୍ ସମସ୍ତଙ୍କୁ ସୁରକ୍ଷିତ ରଖିବା ପାଇଁ ସେ ତାର ଏପ୍ରୁଭାଲ୍ ଦେଇଥାଏ, ବିଲ୍ଡିଂର ନିର୍ମାଣ କରିବା ପାଇଁ ଅନୁମତି ଦେଇଥାଏ। କିଟ୍ର ଏଭଳିଆ ଏକ ମାନେ ହାଲକା ମନୋଭାବ, ପୁଣି ଅସୁରକ୍ଷିତ ଚିନ୍ତାଧାରା କେଉଁଠି ନା କେଉଁଠି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେଣୁ ଏ ବିଲ୍ଡିଂଟା ଯେଉଁ ଭଳିଆ ଭାବରେ ଗଳି ପଡ଼ିଲା, କେତେ ଦୁର୍ଭାଗ୍ୟଜନକ ଘଟଣା, ଜଣେ ଜୀବନ ଚାଲିଯାଇଛି। ଆଉ
ତାକୁ ଅନୁଧ୍ୟାନ କରିବା କଥା, ମାତ୍ର ବହୁତ ଦିନ ହେଲା ତାକୁ ଅନୁଧ୍ୟାନ କରିନାହାନ୍ତି। ବହୁତ ବର୍ଷା ମଧ୍ୟ କୋରାପୁଟରେ ଏ ବର୍ଷ ବହୁତ ବର୍ଷା ହେଇ ଚାଲିଛି, ତେଣୁକରି ତ ଅନୁଧ୍ୟାନ ଦେବା କଥା। କିନ୍ତୁ ଦୁଃଖଦାୟକ ଘଟଣା, ଆଜି କାହାକୁ ଆମେ ଦୋଷ ଲୋଡ଼ କରିବାଟା ମଧ୍ୟ ଉଚିତ ହେବ ନାହିଁ।
ବର୍ତ୍ତମାନ ଆମର ଫାୟାର ଆଉ ଆମର ଓଡ୍ରାଫ ଟିମ୍ ସେମାନେ ସବୁ ଡେବ୍ରିକୁ କ୍ଲିୟର କରୁଛନ୍ତି ବର୍ତ୍ତମାନ।
ଆଉ ଲାଗିକିରି ଆଉ ଗୋଟେ ଯେଉଁ ବିଲ୍ଡିଂ ଅଛି,
ହଁ, ସେଟା ଆମେ ଆମର ଯେଉଁ ଅଧିକାରୀ ଅଛନ୍ତି ତାଙ୍କୁ ଡାକିକି ଟେଷ୍ଟ କରେଇବୁ। ଯଦି ହେବିଟେବଲ୍ କଣ୍ଡିସନରେ ଅଛି ସେ ବିଲ୍ଡିଂଟା ରହିହେବ ବୋଲେ ରହିବ, ନହେଲେ ତାକୁ ଭାଙ୍ଗିବା ପାଇଁ ଆମେ ପରାମର୍ଶ ଦେବୁ।
और के 3 ଜଣେ ଥିଲେ ଭିତରୁ, ସେମାନେ ବାହାରକୁ ପଳାଇ ଯାଇଥିଲେ, ସେମାନେ ସେଫ୍ ଅଛନ୍ତି, ସେମାନଙ୍କୁ କିଛି ଇଞ୍ଜୁରି ନାହିଁ। ଆଉ କେହି ଲୋକ ଭିତରୁ ନଥିଲା। ଏବେ ପୁରା ଆମେ ସର୍ଚ୍ଚ ଅପରେସନ୍ ସରିଯାଇଛି। ଭିତରୁ ଆମେ ଖାଲି ଜଣେ ମିଳିଥିଲା, ତାକୁ ଯାହାକୁ ପଠାଯାଇଥିଲା ହସ୍ପିଟାଲକୁ। ଏବେ ଏମିତି ଏଇ ଘଟଣା ନା ହେବେ, ଆମେ ମ୍ୟୁନିସିପାଲିଟି ସାଙ୍ଗେ କଥା କରିକି ଏ ଭଳିଆ ଯେଉଁ ବି ଯଦି କିଛି ବିଲ୍ଡିଂ ଥିବେ ପୁରୁଣା, ଯେଉଁ ଅନସେଫ୍ ବିଲ୍ଡିଂ ଥିବେ, ତାକୁ ଆଇଡେଣ୍ଟିଫାଇ କରାଯିବ, ତାପରେ ଆକ୍ସନ୍ କରାଯିବ।